ବହୁତ ଦିନ ପରେ ମନେ ହେଲା ଟିକେ ଡାଲମା ବନେଇବାକୁ। ସେଥିପାଇଁ ଡାଲମା ପାଇଁ ସବୁ ପରିବା ମୁଁ କାଟି ନେଇଥିଲି। ପୁଣି ନାଡ଼ି ନଡ଼ିଆ ପଡ଼ିକି ଆଜି ଡାଲମା ହେବ, ମୋ ମନ ଭାରି ଖୁସ୍। ସେଥିପାଇଁ କଦଳୀ ଆଉ ବାଇଗଣକୁ ଅଲଗା କାଟିକି ରଖିଦେଇଥିଲି, ତାକୁ ଟିକେ ହଳଦୀ ଗୋଳେଇକି ଏବେ ଗ୍ୟାସ୍ରେ ବସେଇଦେଲି କଡ଼େଇ। କଡ଼େଇରେ ପାଣି ଗରମ ହେଲା ପରେ ଲୁଣ ହଳଦୀ ଦେଇ ଦେଇଥିଲି। ସେ ଟିକେ ହେଲା ଭିତରେ ମୁଁ ଡାଲି ବତୁରେଇ ଦେଇଥିଲି। ଏବେ ପରିବା ଆଉ ଡାଲିକି ସବୁ ତା ଦେହରେ ଆଡ଼୍ କରି ଘୋଡ଼େଇ ନେଇଥିଲି। ଏପଟେ ପ୍ୟାନ୍ରେ ଶୁଖିଲା ଲଙ୍କା ଜିରା ଭାଜିକି ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ରଖିଦେଇଥିଲି। ପୋଟଳ ଟିକେ ଛାଣି ନେଇଥିଲି। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଛେଚି ନେଇଥିଲି। ସେଥିରେ ଟିକେ ଅଦା କଞ୍ଚା ଲଙ୍କା ଛେଚିକି ଡାଲମାରେ ଆଡ଼୍ କରିଦେଇଥିଲି। ଟିକେ ହେଙ୍ଗୁ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିଦେଇଥିଲି। ତାପରେ ମୁଁ କଞ୍ଚା କଦଳୀ ଆଉ ବାଇଗଣକୁ ଆଡ଼୍ କରିଦେଇଥିଲି। ଏବେ ପୋଟଳ ଛାଣିକି ରଖିଥିଲି, ତାକୁ ଆଡ଼୍ କରିଦେଇଥିଲି। ଏବେ ଚାଲନ୍ତୁ ଡାଲମାରେ ଛୁଙ୍କ ଦେବା। ତ ଟିକେ ଘିଅ ଦେଇ ପଞ୍ଚୁ ଫୁଟଣ ଶୁଖିଲା ଲଙ୍କା ଦେଇଥିଲି ଛୁଙ୍କ। ତାପରେ ନାଡ଼ି ଆଉ ନଡ଼ିଆକୁ ପକାଇ ଦେଇଥିଲି। ତାପରେ ତ ମୋ ଡାଲମା ରେଡ଼ି। ଆଉ ତା ଦେହରେ ଟିକେ ପକାଇ ଦେଇଥିଲି ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର। ଏବେ ମୋର ପୁରାପୁରି ଡାଲମା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।